ସମସ୍ତଙ୍କୁ ମୋର ନମସ୍କାର, ଭାରତବାସୀ, ଓଡ଼ିଶାବାସୀ। ମୁଁ ଅମୃତ ବାଣୀ କମଳିନୀ ସାହୁ ନିଜ ଲେଖାରୁ ପଦଟିଏ ଗାଇବି। ଗାଇଲା ବେଳକୁ ମୋର କଣ୍ଠ ରୁଦ୍ଧ ହୋଇଯାଉଛି, ମୋର ହୃଦୟ ବିଦାରି ହୋଇଯାଉଛି। ସେ ଜାଗାରେ ମୁଁ ନଥିଲେ ବି ସୁଦ୍ଧା ଅନୁଭବରେ ମୁଁ ସବୁ ବୁଝିପାରୁଛି। ମୁଁ ତାଙ୍କରି ଉପରେ ଗୋଟିଏ ଲେଖାରେ ଗାଉଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନିଦ ନ ଆସୁଛି, ଭୋକ ନ ଲାଗୁଛି, ମନେ ପଡ଼େ ସେହି ଦିନ ଲୋ ବଉଳ, ମନେ ପଡ଼େ ସେହି ଦିନ, ଯେଉଁଦିନର ଠୋ ଠା ଗର୍ଜନ କରି କାନରେ ଅତଡ଼ା ଖସି ପଡ଼ିଥିଲା। ସୁଖର ବେଳରେ ଆମେ ଯେତେବେଳେ ଆମୋଦ ପ୍ରମୋଦରେ ମାତି ଯାଇଥିଲୁ, ସେହି ସମୟରେ ନୃଶଂସମାନେ ଆସି ମଥାରେ ପିନ୍ଧିଥିବା ସିନ୍ଦୁରକୁ ଛଡ଼େଇ ନେଇଗଲେ, ହାତରେ ପିନ୍ଧିଥିବା ଶଙ୍ଖାକୁ ସେ ଉତାରି ନେଇଗଲେ। ଯେତେ ତାଙ୍କ ଗୋଡ଼ ତଳେ ପଇଲୁ, ସେମାନେ ଆମ କଥା ଶୁଣିଲେ ନାହିଁ। ଯାହାକୁ ବି କହିଲୁ ଟିକେ ଡାକ୍ତରଖାନା ନିଅ, ଟିକେ ସାହାଯ୍ୟ କର, ସେମାନେ ବି ମୁହଁ ମୋଡ଼ିକି ଚାଲିଗଲେ। ପାଖରେ ନାହାନ୍ତି କେହି, ପରିବାର, ବନ୍ଧୁ, କୁଟୁମ୍ବ। ବହୁତ ଧୈର୍ଯ୍ୟହରା ହୋଇପଡ଼ିଥିଲୁ ସେ ଜାଗାରେ। ତାହାରି ଉପରେ ପଦଟିଏ। ନିଦ ନ ଆସୁଛି, ଭୋକ ନ ଲାଗୁଛି, ମନେ ପଡ଼େ ସେହି ଦିନ, ମନେ ପଡ଼େ ସେହି ଦିନ ଲୋ ବଉଳ, ମନେ ପଡ଼େ ସେହି ଦିନ। କେଉଁ ଦିନ? ଏପ୍ରିଲ 22 ତାରିଖ ଆମେ ଯାଇଥିଲୁ ପହଲ୍ଗାମ୍ ବୁଲିବାକୁ, ଜାମ୍ମୁ କାଶ୍ମୀର ପହଲ୍ଗାମ୍ ବୁଲି ଦେଖିବୁ, କିଛି ନିଜ ଅନୁଭୂତି ବଖାଣିବୁ, କିଛି ଫଟୋ ଉଠେଇକି ସେୟାର କରିବୁ। ତାକୁ ନୃଶଂସ ପାକିସ୍ତାନ ରଖିଲେ ନାହିଁ, ଛଡ଼େଇ ନେଇଗଲେ, ଅନ୍ଧକାର କରିଦେଲେ ଜୀବନକୁ, ସବୁଦିନ ପାଇଁ ଅନ୍ଧକାର। ନିଦ ନ ଆସୁଛି, ଭୋକ ନ ଲାଗୁଛି, ମନେ ପଡ଼େ ସେହି ଦିନ, ମନେ ପଡ଼େ ସେହି ଦିନ ଲୋ ବଉଳ, ମନେ ପଡ଼େ ସେହି ଦିନ। ଜାମ୍ମୁ କାଶ୍ମୀର ଯାଇଥିଲୁ ଆମେ, ଦେଖିବୁ ପହଲ୍ଗାମ୍। ପାହାଡ଼ ପର୍ବତ ନଦୀ ଝରଣା ଲୋ ଉପଭୋଗ କରୁଥିଲୁ, ଉପଭୋଗ କରୁଥିଲୁ ଲୋ ବଉଳ, ଉପଭୋଗ କରୁଥିଲୁ। ସେହି ସମୟରେ ଗୁଳି ଫୁଟା ଶବ୍ଦ କାନରେ ଶୁଣା ପାଇଲୁ। ଦେଖିଲା ବେଳକୁ ନର ରୂପରେ ରାକ୍ଷସ ଇଏ ପୋଛି ଦେଲେ ସିନ୍ଦୁରକୁ ଲୋ ବଉଳ, ପୋଛି ଦେଲେ ଆମ ସିନ୍ଦୁରକୁ। ଯେତେ ତାଙ୍କ ଗୋଡ଼ ତଳେ ଲୋ ପଡ଼ିଲୁ, କହିଲେ ବୋଲ ମୋଦିକୁ। ଏ ପଢ଼ ତ କୋରାନ, ରଖିବୁ ଜୀବନ, ନହେଲେ ସବୁ ମାରିବୁ ଲୋ ବଉଳ, ନହେଲେ ସବୁ ମାରିବୁ।
ଗୀତା ଭାଗବତ ପଢ଼ା ତ ଆମର, ସେ ପାଠ କାହୁଁ ଜାଣିବୁ ଲୋ ବଉଳ, ସେ ପାଠ କାହୁଁ ଜାଣିବୁ। ଯେଉଁ ସିନ୍ଦୁରକୁ ଛଡ଼ାଇ ନେଲେ ଲୋ ଅସୁର ସେ ପାକିସ୍ତାନ, ଯେଉଁ ସିନ୍ଦୁରକୁ ଛଡ଼ାଇ ନେଲେ ଲୋ ଅସୁର ସେ ପାକିସ୍ତାନ, ତାଙ୍କ ସ୍ତ୍ରୀମାନେ ଜାଣି ନଥିବେ ଲୋ ଏ ସିନ୍ଦୁରର ଯେଉଁ ମାନ ଲୋ ବଉଳ, ସିନ୍ଦୁରର ଯେଉଁ ମାନ। ସିନ୍ଦୁରଟି ହସ, ସିନ୍ଦୁରଟି ଖୁସି, ସିନ୍ଦୁର ଅଟଇ ସାଥୀ ଲୋ ବଉଳ, ସିନ୍ଦୁର ଜୀବନ ସାଥୀ। ସିନ୍ଦୁର ବିନା ଲୋ ନାରୀମାନଙ୍କର ଜୀବନ ଅନ୍ଧାର ରାତି। ଚାଲିଗଲା ଧନ ଆଉ ନ ଫେରିବ, ଜୀବନ ତ ଅନ୍ଧକାର ଲୋ ବଉଳ, ଜୀବନ ତ ଅନ୍ଧକାର। ତଥାପି ମୋଦିଙ୍କୁ ହାତ ତ ଯୋଡ଼ୁଛୁ, ଭାରତକୁ ରକ୍ଷା କର। ତଥାପି ମୋଦିଙ୍କୁ ହାତ ତ ଯୋଡ଼ୁଛୁ, ଏ ଭାରତକୁ ରକ୍ଷା କର। ରହିଲୁ, ନମସ୍କାର। ମୋଦିଜୀଙ୍କୁ ମୋର ଏତିକି ଅନୁରୋଧ, ଆପଣ ଭାରତର ମହାନାୟକ ବା ରାଜା, ଆପଣ ଜନପାଳକ, ଆପଣଙ୍କର ଆମେ ସେବକ। ଆପଣ ଆମର ବାରତା ନିଶ୍ଚୟ ପାଇବେ। ମୁଁ ଆପଣଙ୍କୁ ଏହି ଫେସବୁକ୍ ଦ୍ୱାରା ଅନୁରୋଧ କରୁଛି, ଆପଣ ଆମର ଭାରତର ମାନମହତ ରକ୍ଷା କରିବେ। ରହିଲି, ନମସ୍କାର।